ଆପଣମାନଙ୍କ ପ୍ରିୟ ଯଦୁନାଥ। ତେଣୁ
ଲାଇଫରେ ଆପଣମାନେ ଏମିତି କିଛି କାମ କରନ୍ତୁନି ଯେ ଯାହାକି ଆପଣଙ୍କୁ କଷ୍ଟ ଦେବ, ଆପଣ ପରିବାରକୁ ମଧ୍ୟ ଦୁଃଖ ପହଞ୍ଚେଇବ। ତେଣୁ ଏମିତି କିଛି କାର୍ଯ୍ୟ କରନ୍ତୁନି। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁ ଦୁନିଆ, ଡିଜିଟାଲ ଦୁନିଆରେ ଆପଣମାନେ ଯେତେ ସିଚୁଏସନ୍ ବା ଯେତେ ଅସୁବିଧାରେ ଥାନ୍ତୁ ନା କାହିଁକି, ଆପଣଙ୍କୁ ଲାଇଫରେ ଆଗକୁ ଯିବାକୁ ହିଁ ହେବ। ଆପଣ ଯଦି ବର୍ତ୍ତମାନ ଲାଇଫରେ ଆଗକୁ ଯାଇପାରୁନାହାନ୍ତି, ଆପଣଙ୍କ ସିଚୁଏସନ୍ ଯୋଗୁଁ ଆପଣ ଯଦି ଲାଇଫରେ କିଛି କରିପାରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣଙ୍କୁ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଯେତେ ରିଲେଟିଭ୍ ଅଛନ୍ତି, ସେମାନେ ମଧ୍ୟ ଦୂରେଇ ଯିବେ। ତେଣୁ ଆପଣମାନେ ଯାହା ବି ହେଉନା କାହିଁକି, ଲାଇଫରେ ଆପଣଙ୍କୁ ଛୋଟ ହଉ ବା ବଡ଼, ଆପଣଙ୍କୁ ଟଙ୍କା ଆସିବା ଭଳିଆ ଛୋଟ ବିଜନେସ୍ କିମ୍ବା କିଛି ବି କରନ୍ତୁ, ଯାହାକି ଆପଣଙ୍କ ପାଖକୁ ଟଙ୍କା ଆସିବ। ସେଇ ଟଙ୍କାରେ ଆପଣଙ୍କର କିଛି ଅସୁବିଧା ଦୂର ହେଇପାରୁଥିବ ଏବଂ କିଛି ଟଙ୍କା ସଞ୍ଚୟ କରି ଆପଣ ରଖିପାରୁଥିବେ। ଏବଂ ଦର୍ଶକ ବନ୍ଧୁ, ମୁଁ ଏତିକି କହୁଛି, ଆପଣଙ୍କ ଜୀବନରେ ଗୋଟେ ଏମିତି ସ୍ୱପ୍ନ ଦେଖନ୍ତୁ ଯାହାକି ଆପଣଙ୍କ ଲକ୍ଷ୍ୟ ସ୍ତର ପହଞ୍ଚିଲା ପରେ ଆପଣଙ୍କୁ ସେଇ ସ୍ୱପ୍ନ ପୁରା ହେଇଯିବ। ସେଇ ସ୍ୱପ୍ନ ଦେଖିବା ପାଇଁ ଆପଣଙ୍କୁ ହୁଏତ କିଛି ବର୍ଷ ଲାଗିପାରେ, କିନ୍ତୁ ସେଇ ସ୍ୱପ୍ନଟି କାହାକୁ ସେୟାର କରନ୍ତୁ ନାହିଁ। ଯେତେବେଳେ ଆପଣ ଅର୍ଥ ସଞ୍ଚୟ କରି କରି ଆପଣଙ୍କ ସ୍ୱପ୍ନ ସାକାର ହେବା ଭଳିଆ ଟଙ୍କା ଯଦି ସଞ୍ଚୟ ହେଇଗଲା, ତାହେଲେ ଆପଣ ଆଉ ଡେରି କରନ୍ତୁନି। ଆପଣ ଯାହା ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନରେ ସେଇ ଟଙ୍କାଟି କାର୍ଯ୍ୟରେ ଲଗେଇ ଦିଅନ୍ତୁ ଏବଂ ଆପଣଙ୍କର ସ୍ୱପ୍ନ ପୁରା କରନ୍ତୁ। ତାପରେ ଆପଣ ଭାବନ୍ତୁନି ଯେ ମୋର ସ୍ୱପ୍ନ ପୁରା ହେଇଗଲା। ଆପଣଙ୍କର ସ୍ୱପ୍ନ ଯେଉଁ ପୁରା ହେଲା, ସେଇ ସ୍ୱପ୍ନରେ ଆପଣ ଧ୍ୟାନର ସହିତ କାରୁକାର୍ଯ୍ୟ ଚଲାନ୍ତୁ ବା ଧ୍ୟାନର ସହିତ ତାକୁ ହ୍ୟାଣ୍ଡେଲ କରନ୍ତୁ ଏବଂ କାରୁକାର୍ଯ୍ୟ ଆରମ୍ଭ କରନ୍ତୁ। କେମିତି ଆପଣଙ୍କର ବେନିଫିଟ୍ ହେବ, କ'ଣ କଲେ ଆପଣଙ୍କର ବ୍ୟବସାୟ ଆଗକୁ ଚାଲିବ। ସବୁବେଳେ ଆପଣ ରିସ୍କ ନେଇକି କାମଟି ଆଗକୁ ନିଅନ୍ତୁ ଏବଂ ଭଲ କି କିପରି ଚାଲିବ ଏବଂ ଲୋକମାନଙ୍କୁ କିପରି ଭଲ ରିଲେସନ୍ ରଖିବି ଏବଂ ଲୋକମାନଙ୍କଠୁ ଆପଣଙ୍କର ପ୍ରଶଂସା ମିଳିବା ଦରକାର, ଆପଣ ମଧ୍ୟ ତାଙ୍କଠୁ ପ୍ରଶଂସା ପାଇବା ଦରକାର ଏବଂ ଧୀରେ ଧୀରେ ଆପଣଙ୍କ ଯେଉଁ ବ୍ୟବସାୟ ବିଷୟରେ ଲୋକମାନେ ଜାଣିବା ଦରକାର, ତାହେଲେ ଆପଣଙ୍କର ବେପାର ଆଗକୁ ବଢ଼ିବ। ତ thank you. ଅଧିକ ଜାଣିବା ପାଇଁ କମେଣ୍ଟ କରନ୍ତୁ। Thank you.